ହିନ୍ଦୋଳ ଏନ.ଏ.ସି 11 ନମ୍ବର ୱାର୍ଡ ଏନ.ଏ.ସି ନିର୍ବାଚନରେ ସବୁବେଳେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଆସିଛି। ହିନ୍ଦୋଳ 11 ନମ୍ବର ୱାର୍ଡରେ ବିଜେଡି ପ୍ରଚାର ସବୁଦିନେ ଜୋରସୋର ହେଉଥିବା ଦେଖିବାକୁ ମିଳିଛି। ଏହି ୱାର୍ଡର ପର୍ଯ୍ୟବେକ୍ଷକ ଗୁରୁ ଦାୟିତ୍ୱ ନେଇଛନ୍ତି ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ମହାନ୍ତି। ତାଙ୍କ ନିର୍ବାଚନ ପ୍ରଚାର ଦ୍ୱାରା ଏକତରଫା ବିଜେଡି ବିଜୟ ଲାଭ କରିବ ବୋଲି ଜଣାପଡୁଛି। ତାଙ୍କୁ ସହଯୋଗ କରୁଛନ୍ତି 11 ନମ୍ବର ୱାର୍ଡର ନେତୃତ୍ୱ ନେଉଥିବା ନେତୃମଣ୍ଡଳୀ। ଯେଉଁ ନେତୃମଣ୍ଡଳୀଙ୍କ ହିନ୍ଦୋଳ ଏନ୍ଏସିରେ ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଇମାନେ ଧରିଛନ୍ତି 11 ନମ୍ବର ୱାର୍ଡର ମଙ୍ଗ। 11 ନମ୍ବର ୱାର୍ଡରେ ୱାର୍ଡବାସୀ ସମର୍ଥନ କରୁଥିବା ପ୍ରାର୍ଥୀମାନେ ସବୁ ନିର୍ବାଚନରେ ଏକତରଫା ବିଜୟୀ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ମାତ୍ରାରେ ବିଜେଡିକୁ ସମର୍ଥନ କରୁଛନ୍ତି ୱାର୍ଡବାସୀ, ଯାହାକୁ ନେଇ ହିନ୍ଦୋଳ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି 11 ନମ୍ବର ୱାର୍ଡ।
ଆପଣ ପରିଚୟ ଦେଲେ।
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ 11 ନମ୍ବର ୱାର୍ଡ଼ରୁ ଶୁଭଲକ୍ଷ୍ମୀ ଭାଉଜ ଯିଏ ଲାଗିବେ, ସିଏ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଆମର ହିନ୍ଦୋଳର ସମସ୍ତ ଜନସାଧାରଣ, ଆମ 11 ନମ୍ବର ୱାର୍ଡ଼ର ଯେତେ ଜନସାଧାରଣ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ସହିତ ଆମର ଶୁଭଲକ୍ଷ୍ମୀ ଭାଉଜକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଆମେ ଆଶା କରୁଛୁ। ଆଜ୍ଞା, ଆପଣଙ୍କ ପରିଚୟଟା? ଆଜ୍ଞା, ଆପଣ 11 ନମ୍ବର ୱାର୍ଡ଼ର ପ୍ରାର୍ଥୀ ରୂପରେ ଠିଆ ହୋଇଛନ୍ତି। ଆପଣଙ୍କ ସହିତ ଜନସମୂହ ବହୁତ ସମୟରେ ଦେଖାଯାଉଛି। କ'ଣ ପାଇଁ ଆପଣ କ'ଣ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଆଦର୍ଶରେ ହିଁ ଭୋଟ ଚାଲିବ।
ଲୋକମାନଙ୍କର କ'ଣ ସେବା ଆପଣ କରିବେ? ଆଗାମୀ ଦିନରେ ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରିବେ?
ଦୁଃଖରେ ସୁଖରେ ସାଥୀ ହେବେ ନିଶ୍ଚୟ।
Thank you.
ଆଜ୍ଞା, ଆପଣ ପରିଚୟ ଦେଲେ।
Amitabh Swain, block vice chairman, Odapada block.
ଆଜି 11 ନମ୍ବର ୱାର୍ଡ଼ରେ କ'ଣ ଆପଣ ଅଛନ୍ତି?
11 ନମ୍ବର ୱାର୍ଡ଼ରେ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ଦାୟିତ୍ୱ ଦେଇଛନ୍ତି। ପର୍ଯ୍ୟବେକ୍ଷକ ଭାବରେ ଅଛନ୍ତି ଆମର ବ୍ଲକ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷା ସସ୍ମିତା ମହାନ୍ତି ଏବଂ ତାଙ୍କ ସାଥିରେ ମୋତେ ବି ପଠାଇଛନ୍ତି। ଆମେ ଏଇ 11 ନମ୍ବର ୱାର୍ଡ଼ର ଦାୟିତ୍ୱ ନେଇଛୁ।
ଏ ଯେଉଁ ପ୍ରଚାର ପ୍ରସାର ଚାଲିଛି ଡୋର୍ ଟୁ ଡୋର୍ ବୋଲି, କେମିତି କ'ଣ ସପୋର୍ଟ ମିଳୁଛି ଲୋକଙ୍କର?
ଆମେ ଆଜି ତ ଫାଷ୍ଟ କି କ୍ୟାମ୍ପେନିଂ କଲୁ ଡୋର୍ ଟୁ ଡୋର୍। ଏଇ କ୍ୟାମ୍ପେନିଂରେ ଦେଖିଲୁ ବିପୁଳ ସଂଖ୍ୟାରେ ଆମକୁ ସମର୍ଥନ ମିଳୁଛି।
ଆପଣ ପରିଚୟ ଦେଲେ।
ମଞ୍ଜୁଲତା ଦ୍ୱିବେଦୀ।
ଆଜି ଯେଉଁ ପ୍ରଚାର ପ୍ରସାର ଚାଲିଛି, ଭୋଟ ବିଜେଡ଼ି ଯେଉଁ ପ୍ରଚାର ଜମାଉଛି, ଆଉ କେମିତି କ'ଣ ସପୋର୍ଟ ମିଳୁଛି? ଆପଣ ସାହିର ଝିଅ ଆଉ ଠିଆ ହେଇଛନ୍ତି, କ'ଣ କହିବେ ବିଜେଡ଼ି କ୍ୟାଣ୍ଡିଡେଟ୍?
ଆମ 11 ନମ୍ବର ୱାର୍ଡ଼ର ଲକ୍ଷ୍ମୀ ମା ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ।
ମୁଦ୍ଦା କହିଲେ ସିମ୍ପଲ୍ ଭାଷାରେ କହିବି, ଅତି ସରଳ ଭାଷାରେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା ଜନସାଧାରଣଙ୍କ ପାଇଁ କରିଛନ୍ତି, ସେଇଟା ଆମର ମୁଖ୍ୟ ମୁଦ୍ଦା। ଆଉ ଯାହା ଡେଭଲପମେଣ୍ଟ କାମ ଆପଣ ଜାଣିଥିବେ, ଏଇ ଏନ୍ଏସିରେ 22, 21, 22, 22, 23ରେ 12 କୋଟି ଟଙ୍କାର କାମ ହେଇଛି। ଏନ୍ଏସି ଯିଏ ଦେଖୁଛି ସେ ଜାଣିପାରୁଛି ଯେ କେତେ ଉନ୍ନତି ହେଇଛି। ଆଉ ଲୋକମାନେ ତ ବିରୋଧୀ ପାର୍ଟି ଟିକେ ବିଶୃଙ୍ଖଳା କରୁଛନ୍ତି କିଛି, କିନ୍ତୁ କିଛି ଫରକ ପଡ଼ିବନି। ଆଜି ସବୁ ମାଆ ମାନେ ଆମ ସାଙ୍ଗରେ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଥିଲୁ, ସବୁ ମାଆ ମାନେ ଆମ ସାଙ୍ଗରେ ବୁଲୁଥିଲେ ଏବଂ ପୂର୍ଣ୍ଣ ସମର୍ଥନ ଅଛି ୱାର୍ଡ଼ବାସୀଙ୍କର।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।